ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ରଚିତ ଏକ କବିତା, ଯେଉଁ କବିତା କି ତାର ଶୀର୍ଷକ ହେଉଛି ବାପାଙ୍କ ସହ ବିଭୁ ଦର୍ଶନ। ବାପାଙ୍କ ସହ ବିଭୁ ଦର୍ଶନ। ବରଷକ ପରେ କାର୍ତ୍ତିକ ପୁନେଇ ଆଜି ପହଞ୍ଚିଛି ଆସି, ବାପାଙ୍କ ସାଥେ ମୁଁ ଦେଉଳକୁ ଗଲି ଧରି ଅଧରରେ ଖୁସି। ବିତିଲା ଆହ୍ଲାଦେ ଅନେକ ସମୟ ଦିଅଁ ଦର୍ଶନାଦି କରି, ବୀରଭୂମି ମୋର ଜାରକା ଅଞ୍ଚଳେ କିଛି ସୁକାଳ ମୋ ସାରି। ବୁକୁରେ ଭରିଲା ଲୋଭ ଭାରି ମୋର ଦିଅଁ ଦେଉଳ ପ୍ରତି, ବୃତ୍ତିର ସୁମାର୍ଗ ମିଳିଯାଉ ମୋତେ ପ୍ରଣାମୀ କଲି ମିନତି। ବେଦନା ମୋହର ଦୂର କର ଦିଅଁ, ବେଦନା ମୋହର ଦୂର କର ଦିଅଁ, ସୁପଥ ଦେଖାଇ ଥରେ, ବୋଲି ଏହା ମୁହିଁ ସ୍ୱଗୃହ ଫେରିଲି ହୃଦ ଭରି ଆନନ୍ଦ। ବେଦନା ମୋହର ଦୂର କର ଦିଅଁ, ସୁପଥ ଦେଖାଇ ଥରେ, ବୋଲି ଏହା ମୁହିଁ ସ୍ୱଗୃହ ଫେରିଲି ହୃଦ ଭରି ଆନନ୍ଦରେ, ହୃଦ ଭରି ଆନନ୍ଦରେ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଇଟା ଆଗରୁ ଛାଡ଼ିବାର ଥିଲା, ସେଥିପାଇଁ କ୍ଷମା ମାଗୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ।